ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, finally Odisha Public Service Commission ତାଙ୍କର ଅଫିସିଆଲ ୱେବସାଇଟ୍ରେ Odisha Civil Services Examination 2025ର advertisement publish କରିଦେଇଛନ୍ତି। ଆପଣମାନେ ଚାହିଁଲେ ମଧ୍ୟ ଏହି ଆଡ଼ଭର୍ଟାଇଜମେଣ୍ଟଟିକୁ ଡାଉନଲୋଡ଼ କରିପାରିବେ ତାଙ୍କର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିକି। ନଚେତ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରୁ ଏହି ପିଡିଏଫ୍ଟିକୁ ପାଇପାରିବେ। ସେଠୁ ଆପଣ ଦେଖିକି ଡିଟେଲ୍ସରେ ପଢ଼ିକି ଜାଣିପାରିବେ କ'ଣ ରହିଛି ତା'ର ଡିଟେଲ୍ସ। ଦେଖନ୍ତୁ, ଏଥର ଯେଉଁ ଆପଣଙ୍କର ବିଜ୍ଞାପନଟି ଆସିଛି, 2025-26ର ଆଡ଼ଭର୍ଟାଇଜମେଣ୍ଟ ଏଇଟା ପବ୍ଲିଶ କରାଯାଇଛି 2025 ପାଇଁ ଏବଂ ଏଥିରେ 314ଟି ପୋଷ୍ଟ ଭ୍ୟାକେନ୍ସି ଆପଣଙ୍କର ରହିଛି, ଯେଉଁଥିରେ ଆପଣଙ୍କର 104ଟି ପୋଷ୍ଟ ଓମେନ୍ମାନଙ୍କ ପାଇଁ ରିଜର୍ଭ ରହିଛି। ଅନଲାଇନ୍ରେ ଯେଉଁ ଆପ୍ଲାଏ ଆପଣଙ୍କର ଏଥର କରାଯିବ, ଏଇଟା ଆପଣଙ୍କର 20 ଜାନୁଆରୀରୁ ଷ୍ଟାର୍ଟ ହେଇଯିବ ଆପ୍ଲାଏ କରିବା, ଯେଉଁଟାକି 20 ଫେବୃଆରୀ 2024 ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଆପଣମାନଙ୍କର ଏଥର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ତା ସହିତ ଏକ୍ଜାମିନେସନ୍ ଫିରେ ମଧ୍ୟ ଚେଞ୍ଜ ହେଇଛି, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ କହିବି, ଯେଉଁଟାକି ଆପ୍ଲାଏ କରିବା ପୂର୍ବରୁ ନିହାତି ଆପଣଙ୍କର ଜାଣିବା ଦରକାର। ତ ଯେଉଁ ଫ୍ରେଣ୍ଡମାନେ ଆପଣଙ୍କର ପ୍ରିପାରେସନ୍ କରୁଛନ୍ତି ଏବଂ ଇଣ୍ଟରେଷ୍ଟେଡ଼ ଅଛନ୍ତି ସିଭିଲ୍ ସର୍ଭିସେସରେ ଜଏନ୍ କରିବା ପାଇଁ, ତାଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଗୋଟେ ଲାଇକ୍ କରିନେବେ। ରେଗୁଲାର ବେସିସ୍ରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ଭିଡ଼ିଓଜ ଏଇ ଚ୍ୟାନେଲରେ ଦେଖିବାକୁ ମିଳିବ। ତେବେ ଦେଖନ୍ତୁ, ଫର୍ଷ୍ଟ ଆପଣଙ୍କର କେବେଠାରୁ ଆପ୍ଲାଏ କରିବେ, ଯେଉଁଟାକି ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଦେଇଛି, 20 January 2026ରୁ ଆପଣଙ୍କର ଆପ୍ଲାଏ ବା ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ ଅଫିସିଆଲ୍ ୱେବସାଇଟ୍ରେ। ଦେନ୍ ଆପଣଙ୍କର 20 February 2026 ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣଙ୍କର ଏଇଟା ଚାଲିବ। ରେଜିଷ୍ଟର୍ଡ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ସବମିଟ୍ କରିବା ଲାଷ୍ଟ ଡେଟ୍ ହେଉଛି 27 ଫେବୃଆରୀ। ତାପରେ ଆପଣଙ୍କର ଆଲାଉ କରାଯିବ ନାହିଁ। ଭ୍ୟାକେନ୍ସି ପୋଜିସନ୍ ଯେମିତି ଆମେ ଷ୍ଟାର୍ଟିଂରୁ ଡିସ୍କସନ୍ କରିଥିଲେ, 314ଟି ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ ରହିଛି, ଯେଉଁଥିରେ ଆପଣଙ୍କ 104ଟି ପୋଷ୍ଟ ଓମେନ୍ମାନଙ୍କ ପାଇଁ ରିଜର୍ଭ ରହିଛି। ନେକ୍ସଟ ଆପଣଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଖନ୍ତୁ, a candidate must have attained the age of 21 years and must not be above the age of 42 years as on the first day of January 2025. ଦେଖନ୍ତୁ, 2025 ପାଇଁ ଏଇଟା ହେଉଛି ନୋଟିଫିକେସନ୍ ବା ଆଡ଼ଭର୍ଟାଇଜମେଣ୍ଟ। ତେଣୁ ଆପଣଙ୍କର ଗୋଟେ ପିଲା ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛି, ତାକୁ 1 ଜାନୁଆରୀ 2025 ସୁଦ୍ଧା 21 ବର୍ଷରୁ କମ୍ ହେଇନଥିବା ଦରକାର ଏବଂ 42 ବର୍ଷର ଅଧିକ ବୟସ ହେଇନଥିବା ଦରକାର। ତା ଅର୍ଥ କ'ଣ ନା ଗୋଟେ ପିଲା 2 January 1983 ପୂର୍ବରୁ ଜନ୍ମ ହେଇନଥିବା ଦରକାର ଏବଂ 1 ଜାନୁଆରୀ 2004 ପରେ ଜନ୍ମ ହେଇନଥିବା ଦରକାର, ଯଦି ସେ ଆପ୍ଲାଏ କରିବା ପାଇଁ ଚାହୁଁଛି ଏହି ପୋଷ୍ଟ ପାଇଁ। ଆପଣମାନେ କ୍ଲିଅର୍ ହେଇଯାଇଥିବେ। ଏବେ ଦେଖନ୍ତୁ educational qualifications. Educational qualification same as before, ଆପଣଙ୍କର ଆଗରୁ ଯେମିତି ଥିଲା ବର୍ତ୍ତମାନ ବି ସେମିତି ରହିବ। ଯେମିତିକି a candidate must hold a bachelor's degree from any university incorporated by an act of the central or a state legislature in India or an educational institution established by an act of parliament or deemed to be a university under section 3 of the University Grants Commission Act 1956 or a foreign university approved by the central government from time to time. ତ ଆପଣଙ୍କର ଗୋଟେ ବ୍ୟାଚଲର୍ସ ଡିଗ୍ରୀ ଥିବା ଦରକାର, ଯେକୌଣସି ଷ୍ଟ୍ରିମ୍ରେ ଆପଣ କରିଥାନ୍ତୁ, ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁଟ୍ ବା ୟୁନିଭର୍ସିଟିରୁ। ଏକ୍ଜାମିନେସନ୍ ଫି ଦେଖନ୍ତୁ, ଏଥର ଆପଣଙ୍କର ବହୁତ କିଛି ଚେଞ୍ଜେସ୍ ହେଇଛି ଏକ୍ଜାମିନେସନ୍ ଫି ଉପରେ। ଆଗରୁ ଏମିତି କିଛି ନଥିଲା, ଏଥରକ ନୂଆ ନୂଆ ସବୁ ଚେଞ୍ଜେସ୍ ଆସୁଛି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ। ତ ତଥାପି ଦେଖି ନିଅନ୍ତୁ କ'ଣ ରହିଛି। The candidate other than SC, ST and PWD category shall have to pay the examination fee amounting to ₹700, ₹700 only through online mode while filling the online application form. ତ SC, ST and PWD କ୍ୟାଣ୍ଡିଡେଟ୍କୁ ଛାଡ଼ିଦେଲେ ବାକି ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଲେ, ସେମାନଙ୍କୁ 700 ଟଙ୍କା ଏକ୍ଜାମିନେସନ୍ ଫି ଯେତେବେଳେ online application form fill up କରୁଛନ୍ତି ସେତେବେଳେ ଦେବାକୁ ପଡ଼ିବ, ପେମେଣ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏ ଯେଉଁ ଏକ୍ଜାମିନେସନ୍ ଫି ରହିଛି, ଆପଣଙ୍କୁ ରିଫଣ୍ଡ ମିଳିଯିବ ଯଦି ଆପଣ ଏକ୍ଜାମ୍ ଆଟେମ୍ପ୍ଟ କରନ୍ତି। ତାହା ଏଠି ସେ ମେନସନ୍ ବି କରିଛନ୍ତି, ଆପଣମାନେ ଚାହିଁଲେ ତାକୁ ପଢ଼ିପାରିବେ। ଏଠି ସେ ମେନସନ୍ କରିଛନ୍ତି, ଦେଖନ୍ତୁ କ'ଣ, paid shall be refunded only to those candidates who actually appear in the both the papers of the preliminary examination. Preliminary examination କେବଳ ଗୋଟେ ପେପର ଆଟେମ୍ପ୍ଟ କଲେ ହେବନି, ଦୁଇଟି ପେପର ଆଟେମ୍ପ୍ଟ କରିବାକୁ ପଡ଼ିବ। ଓକେ, ବାକି ଦେଖନ୍ତୁ, applications without payment of examination fees except SC, ST, PWD candidates will be taken as incomplete and outrightly be rejected. ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ SC, ST, PWD candidate ମାନଙ୍କୁ ଛାଡ଼ିଦେଲେ ଯେଉଁମାନେ ବିନା ପେମେଣ୍ଟରେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଆପ୍ଲିକେସନକୁ ରିଜେକ୍ଟ କରିଦିଆଯିବ ଇମିଡ଼ିଏଟଲି। ଓକେ, ତ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ସରିଗଲା ପରେ ଯେଉଁମାନେ ଦୁଇଟି ପେପର ଆଟେମ୍ପ୍ଟ କରିଥିବେ ପ୍ରିଲିମିନାରୀରେ, ତାଙ୍କର ପ୍ରୋସେସ୍ କରାଯିବ ଏକ୍ଜାମିନେସନ୍ ଫିର ରିଫଣ୍ଡ ପ୍ରୋସେସ୍। ଠିକ୍ ଅଛି, ତ ସାଙ୍ଗେ ସାଙ୍ଗେ ଏକ୍ଜାମ୍ ଆଟେମ୍ପ୍ଟ କରୁ କରୁ ଆପଣଙ୍କର ଏକ୍ଜାମିନେସନ୍ ଫି ରିଫଣ୍ଡ କରାଯିବ ନାହିଁ। ଏବେ ଦେଖନ୍ତୁ method of selection. Selection process ଆପଣଙ୍କର କେଉଁ ଟାଇପ୍ର ହେବ। The combined competitive recruitment examination shall comprise of the following. ଆପଣମାନେ ସମସ୍ତେ ଜାଣିଥିବେ, ତଥାପି ଦେଖି ନିଅନ୍ତୁ ଆଉଥରେ। ଗୋଟେ ହେଉଛି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ ରହିବ for the selection of candidate for main examination. Preliminary ଆପଣ କ୍ଲିୟର କଲେ ଆପଣ ମେନ୍ ଏକ୍ଜାମିନେସନ୍କୁ ଯିବେ।
ନେଗେଟିଭ୍ ମାର୍କିଂ ମଧ୍ୟ ରହିବ, ଯେଉଁଟାକି ୱାନ୍ ଥାର୍ଡ଼ ମାନେ 0.33 ମାର୍କ ଆପଣଙ୍କର ଡିଡକ୍ଟେଡ଼ କରାଯିବ, ଯେଉଁଟାକି ପେନାଲ୍ଟି ଭାବରେ ଯଦି ଆପଣ ରଙ୍ଗ ଆଟେମ୍ପ୍ଟ କରନ୍ତି। ମେନ୍ ଏକ୍ଜାମିନେସନ୍ ଦେଖନ୍ତୁ କ'ଣ ରହିଛି। ରିଟେନ୍ ଆଣ୍ଡ ଇଣ୍ଟରଭ୍ୟୁ ରହିବ ଏଥିରେ for the selection of candidate for various services and post. The details of plan of examination, scheme, subjects ମୁଁ ଅଲରେଡ଼ି ଆପଣଙ୍କର ପୂର୍ବରୁ ଡିସ୍କସନ୍ କରିଛି, ଆମର ଚ୍ୟାନେଲ୍ ଆଭେଲେବଲ୍ ଅଛି। ନହେଲେ ମୁଁ ଆଉଥରେ ଗୋଟେ ଭିଡ଼ିଓ କରିନେବି, ଦେଖିନେବେ ଡିଟେଲ୍ସ ତାର ଯେଉଁ plan and pattern of examination OPSC ଓସିଏସ୍ର। Date of examination ଦେଖନ୍ତୁ କେବେ ମେନସନ୍ କରିଛନ୍ତି। The preliminary examination of OCS 2025 will be held tentatively on 7th June 2026, Sunday. The detail schedule and center of examination will be notified in due course. ତ ଆପଣଙ୍କର ଯେଉଁ ଟେଣ୍ଟାଟିଭ୍ ମାନେ ସମ୍ଭାବିତ ପ୍ରିଲିମିନାରୀ ଏକ୍ଜାମିନେସନ୍ ଡେଟ୍ ଆପଣଙ୍କର ଦେଇଛନ୍ତି କ'ଣ, ଯେଉଁଟାକି 7 ଜୁନ୍ 2026 ରବିବାର ଦିନ ହେବା ପାଇଁ। ମେ ବି ଏଇଟା ଆପଣଙ୍କର ପୋଷ୍ଟପୋନ୍ ହେଇପାରେ, ମାନେ ଆଗକୁ ବଢ଼ିପାରେ ଏଟା ଡେଟ୍, ଜୁନ୍ରୁ ଜୁଲାଇକି ଯାଇପାରେ, ନହେଲେ ଜୁନ୍ର ଲାଷ୍ଟ ୱିକ୍ରେ ହେଇପାରେ। 7th June ଏଇଟା ଦେଇଛନ୍ତି ଫାର୍ଷ୍ଟ ୱିକ୍ରେ। ଏଠି କହିବାକୁ ଚାହିଁବି, ଏଇଟା ହେଉଛି ଆପଣଙ୍କର ଟେଣ୍ଟାଟିଭ୍ ମାନେ ସମ୍ଭାବିତ ପରୀକ୍ଷା ତାରିଖ। ସେଇ ଡେଟ୍କୁ ଫୋକସ୍ କରିକି ଆପଣ ପ୍ରିପାରେସନ୍ କରିପାରିବେ। ଏକାବେଳେ ଆପଣ ପ୍ରିଲିମ୍ ସହିତ ମେନ୍ସ ପାଇଁ ମଧ୍ୟ ପ୍ରିପାରେସନ୍ କରିବେ। How to apply, ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଇଏ ହେଉଛି ଆପଣଙ୍କ ଡିଟେଲ୍ସ। ବାକି ଆପଣଙ୍କର ଏଇଟା ହେଉଛି ଆପଣଙ୍କ ବ୍ରିଫ୍ ଡିଟେଲ୍ସ, ଯେଉଁଟାକି ଆପ୍ଲାଏ କରିବା ପୂର୍ବରୁ ନିହାତି ଜାଣିବା ଦରକାର। ଏବେ ଦେଖନ୍ତୁ ଆପଣଙ୍କର କେଉଁ କେଉଁ ପୋଷ୍ଟର କ'ଣ ରହିଛି ଲେଭେଲ୍, ସ୍କେଲ୍ ଅଫ୍ ପେ, ଏଗୁଡ଼ା ସବୁ ନିହାତି ଆପଣଙ୍କର ବି ଜାଣିବା ଦରକାର। କିଛି କିଛି ଇନଫର୍ମେସନ୍ ଜଷ୍ଟ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯେଉଁଟାକି ଓଡ଼ିଶା ପୋଲିସ ସର୍ଭିସ୍ ଗ୍ରୁପ୍ ଏ, ଏଇଟା ଜୁନିୟର ବ୍ରାଞ୍ଚ ଆପଣଙ୍କର ରହିଛି। ସ୍କେଲ୍ ଅଫ୍ ଲେଭେଲ୍ 12 ରହିଛି ଆପଣଙ୍କର, 56,100ରୁ ଆପଣଙ୍କ ସାଲେରୀ ଷ୍ଟାର୍ଟ ହେଉଛି। ଗ୍ରୁପ୍ ବିରେ ଆପଣଙ୍କର ଏଥିରେ ରହିଛି ଭ୍ୟାକେନ୍ସି 314। ସେଥିରେ Odisha Taxation and Account Service Group B 44,900ରୁ ଆପଣଙ୍କ ଷ୍ଟାର୍ଟିଂ, ଲେଭେଲ୍ 10ର। ଏସବୁ ଗ୍ରୁପ୍ ବି ହେଉଛି ଲେଭେଲ୍ 10 ପୋଷ୍ଟ ଗୁଡ଼ିକ। ତାପରେ Odisha Cooperative Service, Odisha Skill Development and Employment Service, Odisha Labour Service, Odisha Excise Service, Odisha Tourism Service, Group B. Okay. ଦେଖନ୍ତୁ, ଆପଣମାନେ ଯେତେବେଳେ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ ଆଉଟ୍ କରିଦେବେ। ଏଠି ଆପଣ ସେ ମେନସନ୍ କରିଛନ୍ତି ବୋଲ୍ଡ ଲେଟର୍, ଏଇଟା ଆପଣ ନିହାତି ମନେ ରଖିବା ଦରକାର। At present, only online applications are invited from candidate for admission to the OCS preliminary main written examination. After declaration of result of main written examination, the candidates who are called to appear at the interview personality test will be required to submit the printout hard copy of online application form along with photocopies of other documents as stated under para 11 of this advertisement on the day of document verification for consideration their eligibility. ତ ଆପଣ ଯେତେବେଳେ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ଯେଉଁ ଆପ୍ଲିକେସନ୍ ଫର୍ମ ଆପଣଙ୍କର ପ୍ରିଣ୍ଟ ଆଉଟ୍ କରିକି ରଖିଦେବେ ପାଖରେ, ସିଲେକ୍ସନ୍ ହେଲା ପରେ ଆପଣଙ୍କୁ ସେଇଟା ଦେବାକୁ ପଡ଼ିବ। ଓକେ, ଭ୍ୟାକେନ୍ସିଜ୍ ଆପଣଙ୍କ ଦେଖନ୍ତୁ, ଏଥିରେ ଆପଣଙ୍କର କୌଣସି OCS ନାହିଁ, ମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ ବା OS, Odisha Administrative Service, Odisha Revenue Service, ଏ ପୋଷ୍ଟ ଗୁଡ଼ିକ କୌଣସି ମାତ୍ରାରେ ଆପଣଙ୍କର ଏଠି ନାହିଁ। କେବଳ ଓଡ଼ିଶା ପୋଲିସ ସର୍ଭିସ୍ ରହିଛି ଗ୍ରୁପ୍ ଏ ପୋଷ୍ଟ। ଏଥର ଯେଉଁ ଭ୍ୟାକେନ୍ସି ଆପଣଙ୍କର OPSC ତରଫରୁ ଓଡ଼ିଶା ସିଭିଲ୍ ସର୍ଭିସର ବାହାରିଛି, ଏଇଟା ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ବ୍ରେକଅପ୍ କରାହେଇଛି, କେଉଁ ପୋଷ୍ଟ ପାଇଁ ଆପଣଙ୍କର କେଉଁ କ୍ୟାଟେଗୋରୀ ୱାଇଜ୍ କେତେ କ'ଣ ଭ୍ୟାକେନ୍ସି ରହିଛି, କେଉଁ ପୋଷ୍ଟର କେତେ ପୋଷ୍ଟ କ୍ୟାଟେଗୋରୀ ୱାଇଜ୍ ବ୍ରେକଅପ୍ କରାହେଇଛି ଏଗୁଡ଼ିକ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର OCS 2025ର ଆଡ଼ଭର୍ଟାଇଜମେଣ୍ଟ। ଇଲିଜିବିଲିଟି ଆପଣଙ୍କର ସବୁକିଛି ମୁଁ ମେନସନ୍ କରିଛି, ପ୍ରଥମରୁ କହିଦେଇଛି କ'ଣ କ'ଣ ଦରକାର। ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରା ସେୟାର କରି ବାକି ଆପଣଙ୍କର ଏକ୍ଜାମ୍ ପାଟର୍ନ ଆଣ୍ଡ ସିଲାବସ୍ ସବୁକିଛି ଡିଟେଲ୍ସ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thanks for watching. Best of.